ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାରରେ AECC ମାନେ କମ୍ପଲସରି ଅଛି ଇଂଲିଶ। ତ ଅନେକ ସାରା ପିଲାମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଥିବ ଯେ ସାର୍, ବର୍ତ୍ତମାନ ସୁଦ୍ଧା ତ ଆମର +3ର ସେକେଣ୍ଡ ସେମିଷ୍ଟାର କମ୍ପ୍ଲିଟ୍ ହୋଇନାହିଁ, ଆପଣ କ'ଣ ପାଇଁ ଥାର୍ଡ଼ ସେମିଷ୍ଟାର କଥା ଆମକୁ ବର୍ତ୍ତମାନ କହିଲେଣି? ତ ୟାର ମଧ୍ୟ ରିଜନ୍ ଅଛି ମୁଁ କ'ଣ ପାଇଁ ଆଜିର ଭିଡ଼ିଓଟି କରିଲି ଯେ +3 ଥାର୍ଡ଼ ସେମିଷ୍ଟାର AECC English ଅଛି ଯେ ଏବେଠାରୁ ଜାଣି ରଖ ଏହିସବୁ କଥା। ତ ପିଲାମାନେ ବିଶ୍ୱାସ କର, ଯେଉଁ ବି ଛାତ୍ରଛାତ୍ରୀମାନେ +3 ବର୍ତ୍ତମାନ ପଢ଼ୁଛନ୍ତି, ଯଦି ସେମାନେ ଆଗକୁ ଥାର୍ଡ଼ ସେମିଷ୍ଟାର ହେବା ପାଇଁ ଯାଉଛନ୍ତି, ତାହେଲେ ତାଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସମସ୍ତେ ବର୍ତ୍ତମାନ ଠାରୁ ସେମାନେ ବହୁତ ଭଲ ଭାବରେ ବୁଝନ୍ତୁ, କାରଣ ଏ ହେଉଛି AECC English. ଆମକୁ ଯାହା ବି ଲେଖିବା ପାଇଁ ପଡ଼ିବ, ଇଂରାଜୀରେ ଲେଖିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆଜିର ଭିଡ଼ିଓଟି କରିବାର କାରଣ କ'ଣ, ସର୍ବପ୍ରଥମେ ଶୁଣିସାର। ତ ପ୍ରଥମ କଥା ହେଉଛି କ'ଣ ନା, ପ୍ରାୟ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ +3ର ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ ଚାଲିଛି ଏବଂ ଆଉ କିଛି ଆମର ଏକ୍ଜାମ୍ ସରିଗଲାଣି, ଆଉ କିଛି ଏକ୍ଜାମ୍ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଯେଉଁ ବି ପିଲାମାନଙ୍କର +3 ସେକେଣ୍ଡ ସେମିଷ୍ଟାରଟି କମ୍ପ୍ଲିଟ୍ ହୋଇସାରିଛି, ତାଙ୍କର ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାରର ଚିନ୍ତା ଲାଗିଲାଣି। ଯେ ସମସ୍ତେ ଯେପରି ଜାଣିଥିବେ ଯେ ଆମେ ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରୁ 50 ଟଙ୍କାରେ, ସବୁ ଗାଇଡ଼ର PDF ଦେଉ। ବର୍ତ୍ତମାନ ପ୍ରାୟ ସବୁ ପିଲାମାନେ ମେସେଜ୍ କରି ଥାର୍ଡ଼ ସେମିଷ୍ଟାରର ଗାଇଡ଼ ଆମକୁ ମାଗୁଛନ୍ତି। ସେ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଉଛି ଯେ ସାର୍, ଏଥର ଇଂଲିଶ ଅଛି, ଆମର ଇଂଲିଶରେ ଟିକେ ୱିକ୍ ଅଛୁ, ତ ଏଥର ଇଂଲିଶ ଅଛି, ତାହେଲେ ଆମେ ଥାର୍ଡ଼ ସେମିଷ୍ଟାରର ଇଂଲିଶକୁ ଆମେ କିଭଳି ଭାବେ ଫେସ୍ କରିବୁ, କେମିତି ଆମେ ବହୁତ ଭଲ ନମ୍ବର ରଖିବୁ? ଇଂରାଜୀ ମୋର ଜମା ହୁଏନି, ତ ଆମେ ଓଡ଼ିଆ ହେଉଥିଲା ବୋଲି ଆମେ ଓଡ଼ିଆରେ ଲେଖିଦେଉଥିଲୁ। ତ ଅନେକ ସାରା ମନ ପିଲାମାନଙ୍କ ଅନେକ ସାରା ଆଶଙ୍କା ତାଙ୍କ ମନରେ ଅଛି। ତେଣୁ ଦେଖ, ସେମିତି କିଛି ନାହିଁ, ଇଂରାଜୀ ମଧ୍ୟ ଗୋଟେ ବହୁତ ଭଲ ସବଜେକ୍ଟ, ବହୁତ ଭଲ ସବଜେକ୍ଟ। ତ ଯେଉଁ ବି ପିଲାମାନେ ଧରାଯାଉ ଇଂରାଜୀରେ ଅନର୍ସ ନେଇଛନ୍ତି, ତ ସେମାନେ ତ ପୁଣି ଇଂଲିଶ ଟୁ ଇଂଲିଶ ଲେଖୁଛନ୍ତି ନା। ତେଣୁ ଇଂରାଜୀକୁ ଆମକୁ ଅବଶ୍ୟ ପଢ଼ିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ। ଅନେକ ସାରା ବିଷୟ ଏଠି ଅଛି ଜାଣିବା ପାଇଁ। ଦେଖ, ଇଏ ହେଉଛି କମ୍ୟୁନିକେଟିଭ୍ ଇଂଲିଶ। ତ ଯେମିତି ଆମେ କମ୍ୟୁନିକେଟିଭ୍ ଓଡ଼ିଆ ପଢ଼ିଲେ, ତ ଏ ସେମିତି ହେଉଛି କମ୍ୟୁନିକେଟିଭ୍ ଇଂଲିଶ। ତା ଛଡ଼ା ଆଉ କିଛି ନାହିଁ, ସେଇ ସେମ୍ ପାଠ ରହିବ। କେବଳ କଥା ହେଉଛି କ'ଣ ନା, ତାର ଯେଉଁ ପ୍ରଶ୍ନ ପ୍ୟାଟର୍ନ, କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଚେଞ୍ଜ ରହିବ, ତାହା ସହିତ କ୍ୱେଶ୍ଚନ୍କୁ ଆମକୁ ଇଂରାଜୀରେ ଲେଖିବା ପାଇଁ ପଡ଼ିବ। ତ ଆମେ ପ୍ରତ୍ୟେକ ଦିନ କ୍ଲାସ୍ କରିବା। ଆଉ କିଛି ଦିନ ପରେ, ମାନେ ପ୍ରାୟ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାରଟି କମ୍ପ୍ଲିଟ୍ ହେଇସାରୁ, ସେକେଣ୍ଡ ସେମିଷ୍ଟାର କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ସ୍ପେସିଆଲି ଏଇ ଯେଉଁ କମ୍ୟୁନିକେଟିଭ୍ ଇଂଲିଶକୁ ଆମେ ଇମ୍ପୋର୍ଟାଣ୍ଟ ଦେବା, କାରଣ କମ୍ୟୁନିକେଟିଭ୍ ଇଂଲିଶ ଏବଂ QLT ମାନେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଲଜିକାଲ୍ ଥିଙ୍କିଂ, ଯେଉଁଟାକି ଅଛି କେଉଁଠି ଫୋର୍ଥ ସେମିଷ୍ଟାର, ଏଇ ଦୁଇଟା କମ୍ପଲସରି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ EVS ତ ଆର୍ଟ୍ସ ପିଲାମାନେ ତୁମମାନେ ଓଡ଼ିଆରେ ଲେଖିଦେଲ, କମ୍ୟୁନିକେଟିଭ୍ ଓଡ଼ିଆକୁ ବି ତୁମମାନେ ଓଡ଼ିଆରେ ଲେଖିଦେଲ, କିନ୍ତୁ ତୁମମାନଙ୍କୁ QLT ଆଉ କମ୍ୟୁନିକେଟିଭ୍ ଇଂଲିଶକୁ ଓଡ଼ିଆରେ ଲେଖିପାରିବ ନାହିଁ, ତାକୁ ତୁମମାନଙ୍କୁ ଇଂଲିଶରେ ଲେଖିବା ପାଇଁ ପଡ଼ିବ। ତ ଆଗକୁ ଆମେ ଜାଣିବା ତାର ସିଲାବସ୍ କ'ଣ, କ'ଣ ସବୁ ପଢ଼ିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଠାରୁ ପ୍ୟାନିକ୍ ହେବା ଦରକାର ନାହିଁ। ତ ଇଂଲିଶ ନିଶ୍ଚିତ ରୂପେ କଡ଼ା। ତ ଯେଉଁ ମୁଁ କେବଳ ଗୋଟେ ସଜେସନ୍ ଦେବି, ଯେଉଁ ପିଲାମାନଙ୍କର ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାର ତାଙ୍କର ଏକ୍ଜାମ୍ କଣ୍ଟିନ୍ୟୁ ଅଛି, ସେମାନେ କିଛି ଟେନସନ୍ ନ ନେଇକି ବର୍ତ୍ତମାନକୁ ସେମାନେ ଫୋକସ୍ କରନ୍ତୁ। ସେ ଆଗକୁ କ'ଣ ହେବ ଦେଖାଯିବ, ଥରେ ଏକ୍ଜାମ୍ ସରିସାରୁ ତାପରେ ଦେଖିବା। ବାକି ରହିଲେ ଯେଉଁ ବି ପିଲାମାନଙ୍କର ବର୍ତ୍ତମାନ ଏକ୍ଜାମ୍ ସରିଯାଇଛି, ତ ସେମାନେ ଯଦି ପାରୁଛନ୍ତି ତ ସେମାନେ ବୁକ୍ ଆଣନ୍ତୁ, ବୁକ୍ କିଣିକି ସେମାନେ ବର୍ତ୍ତମାନ ଠାରୁ ତାଙ୍କ ପ୍ରିପାରେସନ୍କୁ ଚଲାନ୍ତୁ, ବା ଯେମିତି ଉପାୟରେ ହେଉ, ଯଦି ୟୁଟ୍ୟୁବରେ ଅଲଗା କୌଣସି କ୍ଲାସେସ୍ ହଉ। ୟୁଟ୍ୟୁବରେ ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ କୌଣସି ବି କମ୍ୟୁନିକେଟିଭ୍ ଇଂଲିଶର କ୍ଲାସେସ୍ ନାହିଁ। କମ୍ୟୁନିକେଟିଭ୍ ଇଂଲିଶର କ୍ଲାସେସ୍ ଖୁବ୍ ଶୀଘ୍ର ଆମେ ଷ୍ଟାର୍ଟ କରିବୁ। ତ ସେମିତିକା ସେମାନେ ଦେଖନ୍ତୁ, ବେଶୀ ସେମାନେ ଗ୍ରାମାରକୁ ଫୋକସ୍ କରନ୍ତୁ। ତ ଯାହା ସବୁ ଆମେ ପଢ଼ିଥିଲୁ ପୂର୍ବରୁ, ବର୍ତ୍ତମାନ ତାକୁ କେବଳ ଥରେ ରିଭାଇଜ୍ କରିଦେବା, ନୂଆ ପାଠ କିଛି ନାହିଁ। ଯେଉଁଗୁଡ଼ା ସବୁ ଆମେ 8, 9, 10, ଆମର 11, 12 ଯେଉଁଗୁଡ଼ା ସବୁ ପଢ଼ିଥିଲୁ, ତାକୁ କେବଳ ଆମେ ରିଭାଇଜ୍ କଲେ +3 ଥାର୍ଡ଼ ସେମିଷ୍ଟାରଟି ଆମର କମ୍ପ୍ଲିଟ୍ ହୋଇପାରିବ। ଠିକ୍ ଅଛି, ତ ଏତେ ବି ପ୍ୟାନିକ୍ ହେବା ଦରକାର ନାହିଁ। ବାକି ଯେଉଁ ବି ଛାତ୍ରଛାତ୍ରୀମାନେ PDF ପାଇଁ ମେସେଜ୍ କରୁଥିଲେ ଯେ ଥାର୍ଡ଼ ସେମିଷ୍ଟାରର ମିଳିବ ନା ମିଳିବନି, ଦେଖ, ତ ଥାର୍ଡ଼ ସେମିଷ୍ଟାର ମିଳିବ ନା ମିଳିବନି ବର୍ତ୍ତମାନ ସୁଦ୍ଧା ମୁଁ ବି ସିଓର ନୁହେଁ ତୁମକୁ ଦେବି ନା ଦେବିନି। କାରଣ ଦେଲାକୁ ବହୁତ ସାରା ପିଲାମାନେ ତାକୁ ଯେତିକି ଗ୍ରହଣ କରୁଛନ୍ତି, ଆହୁରି ଅନେକ ସାରା ପିଲାମାନେ ଇଏ ଲୋଭି, ସେ ଲୋଭି, ଇଏ 50 ଟଙ୍କା ନେଇଯାଉଛି, ବହୁତ ନେଇଯାଉଛି, ଏମିତିକି ମୋତେ କ'ଣ ମୋତେ ହ୍ୱାଟ୍ସଆପ୍ରେ ଅଲଗା ୟୁଟ୍ୟୁବରମାନଙ୍କର ମୋ ସବୁ ମେସେଜ୍ ଧମକ ବି ଆସୁଛି ଯେ ତୁମେ ବନ୍ଦ କର। ଆରେ ଭାଇ, ତୁମର ଯଦି ଅଛି ତୁମେ ବି ତାହେଲେ ପିଲାମାନଙ୍କୁ ଦିଅ ନା, ତୁମେ ଫ୍ରିରେ ଦେଉନ। ଆରେ ଭାଇ, ମୁଁ ତାଙ୍କୁ ଫ୍ରିରେ କ'ଣ ପାଇଁ ଦେବି? ମୁଁ କ'ଣ ଏରା ସବୁ ଫ୍ରିରେ ଆଣିଛି କି? ଗାଡ଼ିଗୁଡ଼ା ସବୁ ଆଣିଛି କି ଫ୍ରିରେ? ତ ଛାଡ଼, ସେ କଥା ନାହିଁ। ତେଣୁ ଆଗକୁ ତାହା ଆସିବ, ଜଣାପଡ଼ିବ। ଆଜିର ଭିଡ଼ିଓଟି କରିବାର କାରଣ ଯେ ଯେଉଁ ପିଲାମାନେ ସବୁ ମେସେଜ୍ କରୁଥିଲେ କି ଯେଉଁମାନେ କମ୍ୟୁନିକେଟିଭ୍ ଇଂଲିଶକୁ ନେଇକି ବର୍ତ୍ତମାନ ଠାରୁ ସେମାନେ ବହୁତ ସାରା ଟେନସନ୍ ଅଛନ୍ତି, ତ ସେମିତି ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। କମ୍ୟୁନିକେଟିଭ୍ ଇଂଲିଶ ଗୋଟେ ବହୁତ ଭଲ ସବଜେକ୍ଟ, ମାର୍କ ମଧ୍ୟ ଭଲ ଉଠେ, ପିଲାମାନେ ବହୁତ ଭଲ କରିଛନ୍ତି। କିନ୍ତୁ ତାକୁ ଆମେ ରେଗୁଲାରଲି କ୍ଲାସ୍ କରିବା ପାଇଁ ପଡ଼ିବ, ତାକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ତେଣୁ ଯେଉଁ ପିଲାମାନଙ୍କର କି ଥାର୍ଡ଼ ସେମିଷ୍ଟାର ଯଦି ସେମାନେ ବର୍ତ୍ତମାନ ତାଙ୍କର ହେଇଗଲେଣି, ତ ସେମାନେ ବର୍ତ୍ତମାନ ଠାରୁ ସବୁ ସବଜେକ୍ଟରେ ଫୋକସ୍ କରନ୍ତୁ। ଯେଉଁମାନଙ୍କର ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଚାଲିଛି, ସେମାନେ ବର୍ତ୍ତମାନ ତାଙ୍କ ପରୀକ୍ଷାକୁ ଫୋକସ୍ କରନ୍ତୁ। ସରିଲା ପରେ ଯାଇକି ଆମେ ଥାର୍ଡ଼ ସେମିଷ୍ଟାରକୁ କଥା ଚିନ୍ତା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।